ଗିଆରେ, ରାଜପ୍ରସାଦ ଖୋଲା ଅଛି, ଆଉ ଡେରି କରନା, ଏ ସୁବର୍ଣ୍ଣ ସୁଯୋଗ ଆଉ ମିଳିବନି। ଯେତେ ଶୀଘ୍ର ପାରୁଛୁ ରାଜପ୍ରସାଦ ଭିତରକୁ ପଶି ଯା।
ପଶିଗଲା, ପଶିଗଲା, ପଶିଗଲା! ବାପା, ବାପା, କୋଉଠି ଅଛ? ଟିକେ ଶୀଘ୍ର ଆସ ବାପା। ଓହୋ ବାପା, ପଶିଗଲା, ଶୀଘ୍ର ଆସ। ବାପା, କୁଆଡେ ଗଲ? ଟିକେ ଶୀଘ୍ର ଆସ ବାପା। ବାପା ପଶିଗଲା, ବାପା ପଶିଗଲା।
ଦେଖିବୁ ସେଠି ବାପା ପଶିଗଲା। କ'ଣ ବାପା ପଶିଗଲା? ଶଳା ବାପା ପଶିଗଲା କ'ଣ ବି? ମୋ ମୁଣ୍ଡ ଖରାପ କରିଦବ କି? ହଁ, ହାଲା କରୁଛି ଏତେ ବଡ଼ ଝିଅଟା ହେଲଣି, ବାପା ପଶିଗଲା, ବାପା ପଶିଗଲା, ବାପା। ମୁଁ ତ କୁଆଡ଼େ ପଶି ନେଇ, ମୁଁ ଛିଡ଼ା ହେଇଛି, ପଶିଲି କ'ଣ?
ଓହୋ ବାପା, ଇଏ ମହଲ ଭିତରକୁ ମୋ ବର ପଶିଗଲା।
ନା, ବ୍ଲଡ ପ୍ରେସର ଆରମ୍ଭ ହେଇଯିବ ମତେ। ଆଉ ହେଲେ ହେଇ ଏଡୁଟିଏ ପୁରା ହେଲୁଣି, ତତେ ବାହା ଦେଇଥିଲି, ତୋ ଦି ପାଖରେ ଦି ହେଞ୍ଚେ ପିଲା ଛୁଆ ଶୁଅନ୍ତେନି, ଡାକୁଛୁ କ'ଣ ନା ବାପା ପଶିଗଲା। ଶଳା ବାପ ଝିଅଙ୍କର ତ ଘର ଦ୍ୱାର ନାହିଁ, ରାଜା ସାହେବଙ୍କ ଦ୍ୱାରା ଆମେ ଏଠି ଅଛନ୍ତି। ତତେ ଭଲ ପାଇ ରାସ୍ତା ଉପରୁ କିଏ ଏମିତି ଗୋଡ଼େଇଲା, ତୁ ବାପା ପଶିଗଲା, ବାପା ପଶିଗଲା, ବାପା ପଶିଗଲା ହେଲା।
ହୁଁ ବାପା, ମୋ ଭେଷ ବାସ ପୋଷାକରେ କଣ ଜଣା ପଡୁଛି ଆମେ ରାଜା ଘର ଦୟାରେ ବଞ୍ଚିଛୁ ବୋଲି?
ଓ, ସେଇଟା ଅବଶ୍ୟ ସତ। ତତେ ଯିଏ ଦେଖିବ, ମତେ ଯିଏ ଦେଖିବ, ସିଏ କହିବନି ତୁ ହରିବୋଲ ବ୍ରହ୍ମଚାରୀ ଝିଅ ବୋଲି ରେ ମା।
ଆଉ କାହା ଝିଅ?
ହେ, ତତେ ଦେଖିଲେ କହିବ କି କୋଉ ରାଜ୍ୟର ରାଜାଙ୍କର ରାଜା ଝିଅ, ରାଜକୁମାରୀ।
ହଁ, ଠିକ ଅଛି ବାପା, ପୁରାପୁରି ଠିକ କହିଛ। ମୁଁ ସେଇ ରାଜାଙ୍କ ଝିଅ କହି ପୁରୀ ଗଜପତି ରାଜାଙ୍କ ବଡ ପୁଅକୁ ଫସେଇ ଦେଇଛି।
ର ର ର ର ର ର ର ର, କାହାକୁ କହିଲୁ, କାହାକୁ କହିଲୁ, କାହାକୁ କହିଲୁ? ପୁରୀ
ଗଜପତି ରାଜାଙ୍କ ବଡ ପୁଅ।
ର ଚାପିଟା, ମୁଁ ଆଉ ଟିକେ ଶୁଣେଇ ର। ଓ ହରିବୋଲ ରେ, ବୋଲ ବୋଲ ହେଇଗଲୁ ରେ ବାପା। ତୁ କାହାକୁ ଫସାଇ ଦେଇଛୁ? ପୁରୀ ଗଜପତି ରାଜାଙ୍କର ବଡ ପୁଅ?
ହଁ।
କି ଭାଗ୍ୟରେ ହରିବୋଲ, ପୁରା ହରିବୋଲ ପକେଇବୁ ପୁରୀରେ ଏଥର। ଆଉ ଗଜପତି ରାଜାଙ୍କର ସମୁଦି ହବୁ, ରଥ ଉପରେ ଚଢିକିରି ଛେରା ପହଁରା ଦେଖିବୁ ରେ ହରିବୋଲ। ମା, ଆଉ ଡେରି କରନା।
ବାପା।
ଆଉ ଡେରି କରନା, ଯେତେ ଶୀଘ୍ର ପାରୁଛୁ ତୁ ତାକୁ ଆପଣାରେ କରି ପଳେଇ ଯା ପୁରୀ। ପୁରୀ ପଳେଇଲେ ମତେ ସେଇଠି ନେଇଯିବୁ, ମୁଁ ସେଇଠି ରହିବି। ହଉ।
ଓହୋ ବାପା, ସିଏ ଆଗ ମତେ ବାହା ହେଇ ସାରନ୍ତୁ।
କହ। ହଁ, ଆଗେ ବାହାଘର ସରୁ।
ବାପା, ସେଇ ଗଜପତି ଯୁବରାଜ ଇଏ ମହଲ ଭିତରକୁ ପଶିଗଲେଣି।
ହଁ?
ଦେଖ ବାପା, ତାଙ୍କ ଆଗରେ ତମେ ମତେ ଲକ୍ଷ୍ମୀ ନୁହଁ, ରାଜକୁମାରୀ ବୋଲି ଡାକିବ।
ହଁ? ହଁ, ତତେ ଆଉ ସେ କଥା ମତେ କହିବାକୁ ପଡିବ ନା? ମୁଁ ଆଉ ସେ କଥା ଜାଣିନି। ମୁଁ ତତେ ଆଉ ଲକ୍ଷ୍ମୀ ବୋଲି ଡାକିବି? ରାଜକୁମାରୀ ନା ଆଉ। ବେ ତତେ କଣ ଡାକିବି? ମୁଁ ଯାଉଛି ରାଜା ସାହେବଙ୍କର ହରେ ପୁରୁଣା ପିନ୍ଧେଇ ମୁଁ ବି ଆସି ଛିଡ଼ା ହେବି, ରାଜାଙ୍କ ଭଳିଆ କଥାବାର୍ତ୍ତା କରିବି, କିଛି ଅସୁବିଧା ନାହିଁ।
ତମେ ନାଇଁ।
କାଇଁ, କଣ କୁହ?
ଇଆଡ଼େ ଆସିଲ। ବାପା, ତମର ଯୋଉ ଚେହେରା, ତମେ ଯେତେ ଯାହା ପିନ୍ଧିଲେ କଣ ରାଜାଙ୍କ ଭଳି ଦେଖାଯିବ?
ହଉ। ହଁ। ନା ଶଳା, ଚେହେରାଟା ତ ମୋର ଡାଉନ, ମୁଁ ତାକୁ ଏବେ କଣ କରିପାରିବି କୁହ? I ର, କଣ କହିବି କହୁନୁ?
କହିବ?
ହଁ।
ଏ ମହଲର ତମେ ଜଗୁଆଳି।
ଆଲୋ ମା, ବାପାକୁ ଏତେ ତଳକୁ କରିଦେଲୁ, ଜଗୁଆଳି ବୋଲି କହିବି? ମହଲର ଜଗୁଆଳି?
ବାପା, ତମେ କଣ ସତରେ ଜଗୁଆଳି ହେଇଯାଉଛ?
ଲକ୍ଷ୍ମୀ, ତମେ କୋଉଠି?
ବାପା!
ରବି।
ବାପା, ହେଇ ଆସିଗଲେ। ବାପା, ମୁଁ କଣ କରିବି?
ରାଜକୁମାରୀ, ରୋ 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 ରୋ।
ବାପା ଆସିଗଲେ। ଭଗବାନ, ମୁଁ ଏଇଠି।
କଣ କହିଲ ଲକ୍ଷ୍ମୀ? କଣ କହିଲ ଲକ୍ଷ୍ମୀ? ଭଗବାନ? କଣ କହିଲ ଲକ୍ଷ୍ମୀ? ଭଗବାନ? ମତେ ଅନେକ ଝିଅ ଭଗବାନ ଡାକିଛନ୍ତି, ହେଲେ ତମ ଭଗବାନ ଡାକ ନା ପୁରା ନିଆରା। ଲକ୍ଷ୍ମୀ, ଲକ୍ଷ୍ମୀ, ତମ ଭଗବାନ ଡାକରେ ନା ବହୁତ ମିଠା।
ଲାଗିବ ଲାଗିବ ଯୁବରାଜ, ଯେତେ ଭିତରକୁ ନେବେ ସେ ସେତେ ମିଠା ମିଠା ଲାଗି ଲେଖାଯିବ, କାରଣ ରାଜକୁମାରୀଙ୍କ କଣ୍ଠ ତ କଣ୍ଠ ନୁହଁ, ବୀଣା। ଆଚ୍ଛା, ତମକୁ ମୁଁ କୋଉଠି ଦେଖିଛି।
ଲକ୍ଷ୍ମୀ, ଲକ୍ଷ୍ମୀ, ଇଏ କଣ ତମ ବାପା?
ଭଗବାନ, ଇଏ ନାଇଁ, ଇଏ ମୋ ବାପା ନୁହଁ, ଇଏ ମହଲର ଜଗୁଆଳି। ମୋ ବାପା ତ 7 ବର୍ଷ ହେଲା ମଲେଣି। ଜଗୁଆଳି।
କଣ ହେଲା?
ଛିଡ଼ା ହେଇଛ କଣ କହୁନ?
ତମ ବାପା ମଲେଣି?
ହଁ।
ହଁ, ତମ ବାପା ମଲେଣି।
ହଁ।
ହଁ, ତମ ବାପା ମଲେଣି 7 ବର୍ଷ ନୁହଁ, 5 ବର୍ଷ ହବ। ହଁ।
ଇରେ ହେଇ ଶଳା ଏଇ ଶଳା ବୁଢ଼ା ତ ରାଜା ସାହେବଙ୍କ ଦେହ ଖରାପ ବେଳେ ନର୍ସିଂ ଯାଇଥିଲା, ମତେ ଦେଖିଛି, ମୁଁ ତା ସାଙ୍ଗରେ କଥାବାର୍ତ୍ତା ହେଇଛି, ବାରମ୍ବାର ଦେଖା ହେଲା। ଯେମିତି ମୁଁ ପଚାରିଲି, ମଉସା ଘରେ କିଏ ଅଛନ୍ତି? କହିଲା ନା ମାଉସୀ ଦେହାନ୍ତ ହେଇଗଲାଣି, ଘରେ କେବଳ ବଢ଼ିଲା ଝିଅଟା। କହିଲା, ଯଦି ଚିହ୍ନି ଦେଲା ଭଗିଆରେ। ନା ନା, ଟିକେ ଟ୍ରାଏଲ କରିବା, କାଳେ ଚିହ୍ନି।
ନା, ମୁଁ କୋଉଠି ଦେଖିଛି ଆଉ।
ଜଗାଳି, କୋଉଠି ଦେଖିଛ?
ନାଇଁ, ଭାବୁଛି।
ଇଏ ପରା ଠାକୁର ରାଜା। ପୁରୀ ରଥଯାତ୍ରା ଛେରା ପହରା କରୁଥିବା ବେଳେ ତମେ ତାଙ୍କୁ ଟିଭିରେ ଦେଖିଥିବ।
ଅବଶ୍ୟ ଅବଶ୍ୟ ଅବଶ୍ୟ, ମୁଁ ଛେରା ପହରା କରେନି, ମୋ ବାପା ଛେରା ପହରା କରନ୍ତି। ମୋ ବାପାଙ୍କ ମୁହଁ ମୋ ମୁହଁ ଦେଖିବାକୁ ଠିକ ଏକା ଭଳିଆ ତ, ତମକୁ ଦେଖିଲା ଦେଖିଲା ଲାଗୁଥିବ।
ହଁ, ଠିକ ସେଇଥିପାଇଁ ଭାବୁଛୁ ଆମେ କୋଉଠି ଦେଖିଛୁ, କୋଉଠି ଦେଖୁ, ଟିଭିରେ ଦେଖିଛୁ ଆଉ।
ଓହୋ, ଜଗୁଆଳି!
ହଁ, କଣ କହୁନା?
ଏତିକି ବେଳେ ତମର ଏଇ କଥା?
ନା।
ଯୁବରାଜ ଆସୁଛନ୍ତି, ତାଙ୍କୁ ଅଭ୍ୟର୍ଥନା କରିବାରେ ବନ୍ଦୋବସ୍ତ କର।
ହଁ, ସେ କଥା ରାଜକୁମାରୀ ମତେ କହିବାକୁ ପଡିବ। ହଉ।
ମତେ ଟିକେ ଏକୁଟିଆ ଛାଡ।
ଏକୁଟିଆ କଣ, ଟୋଟାଲ ଛାଡ଼ି ଦେଇଗଲି ମା। ଦେଖୁଛୁ, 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 ଯୁବରାଜ କଣ ହଉଛନ୍ତି, କେମିତି ଝୁଲୁଛନ୍ତି, କାହିଁକି ଝୁଲୁଛନ୍ତି କହିପାରିବୁ?
କାହିଁକି?
କହିପାରିବୁନି? ଶୁଣୁ, ଯୁବରାଜ ହାତୀ ପିଠିରେ ଯିବା ଆସିବା କରନ୍ତି, ଏଠି ତ ହାତୀ ନାହିଁ।
ନା।
ତେଣୁ ହାତୀ ଯେମିତି ଝୁଲେ, ଯୁବରାଜ ସେମିତି ଝୁଲୁଛନ୍ତି। ହାତୀ ଝୁଲିଲା, ହାତୀ ଝୁଲିଲା, ହାତୀ ଝୁଲିଲା, ହାତୀ। ଶୁଣୁ, ଶୁଣୁ, ଏମିତି ଗଣ୍ଠି ପକେଇବୁ, ଯୁବରାଜ ଯେତେ ଟାଣିଲେ ବି ଗଣ୍ଠି ଖସିବାର ନାହିଁ। ମୁଁ ଯାଉଛି, ଆସୁଛି।
ବାପା, ତମ ଝିଅ କଣ ସେ କଥା ବୁଝିବାକୁ ପଡିବ?
ନା।
ମୁଁ ଆଜି ସବୁ କାମ ସାରିଦେବି।
ସବୁ।
ତମେ ଶୀଘ୍ର ଏଠୁ ଗଲ।
ଟୋଟାଲି କିଛି ରଖିବୁନି, ସବୁ ବାକି ସବୁ
ଯାଅ ଶୀଘ୍ର।
ଆଜ୍ଞା, ମୁଁ ଆସୁଛି ଯୁବରାଜ, ଆପଣ ଏଠି ଅବସ୍ଥାନ କରିଥାନ୍ତୁ।
ଜଗୁଆଳି, ପୁଣି କଣ ହେଲା? କାହିଁ ଛିଡା ହେଲ?
କୋଉଠି ଦେଖିଛି ବୋଲି ଭାବୁଛି।
ଜଗୁଆଳି!
ହେଇ, ଆରେ ଇଏ ଶଳା ଜଗୁଆଳି ବୁଢାର ମନେ ପଡ଼ିଯିବ କି? ଯଦି ମନେ ପଡ଼ିଗଲା ଭଗିଆରେ।
ଭଗବାନ, ମତେ ଟିକେ ଅନାଅ।
ଥରେ ପୋଲିସ ଆଗରୁ ମୁକୁଳିକି ଆଇଛୁ। ଇଏ ହଉଛି ରଜାଘର ପାଠ, 6 ଦୁନେ 8। ରଜାଘର ଜେଲ ଅଛି, ଜେଲ ଯିବାକୁ ପ୍ରସ୍ତୁତ ହେଇଯାରେ ଭଗିଆ। ଜେଲ ଯିବା। ନା, ସେ ଶଳା ଜଗୁଆଳି ବୁଢାର ମନେ ପଡ଼ିବା ପୂର୍ବରୁ ମୁଁ ରାଜକୁମାରୀ କି ପ୍ରେଗନେଣ୍ଟ କରିଦେବି।
ଭଗବାନ, କଣ ଭାବୁଛ?
ଭାବୁଛି କଣ, ଭାବୁଛି କଣ, ଆମର ତ ବାହାଘର ହବ।
ହବ।
ଆମର ତ ବାହାଘର ହବ, ହେଲେ ପିଲାପିଲି କେତେଟା ହବ?
କେତେଟା?
ହଁ।
ଯେତେଟା କହିବ ସେତେଟା ହବ। କହିବ ଯଦି ଗାନ୍ଧାରୀ ଭଳି ମୁଁ 100 କରିଦେବି।
ନା, 100 ପିଲା ହେଲେ ପୁଣି ମହାଭାରତ ହବ। 100 ପିଲା ମୋର ଦରକାର ନାହିଁ, ମୋର ଦରକାର ଗୋଟିଏ ପିଲା।
ହଁ, ଗୋଟେ ଛୁଆ ଆମ ଦରକାର, ସେ ରାଜଗାଦିରେ ବସି ରାଜା ହବ।
ନା, ରାଜା ହବାଟା ବଡ କଥା ନୁହଁ, ରାଜା ହବାଟା ବଡ ବଡ କଥା ନୁହଁ। ଲକ୍ଷ ଲକ୍ଷ ଓଡ଼ିଶାବାସୀ ଚାହିଁ ବସିଛନ୍ତି, ଲକ୍ଷ ଲକ୍ଷ ଓଡ଼ିଶାବାସୀ ଚାହିଁ ବସିଛନ୍ତି ପୁରୀ ରଥ ଟଣାରେ ସେ ରଥ ଆଗରେ ଛେରା ପହଁରା କରିବ କି? ଯଦି ପିଲାପିଲି ନହେଲା?
ପିଲାପିଲି ହବନି କେମିତି?
ନା, ମାନୁଫାକ୍ଚର୍ସ ବେଳେ ବେଳେ ଡିଫେକ୍ଟ ଥାଏ।
ହଁ।
ଏଇ ଯେମିତି ମୋ ଜେଜେ ବାହା ହେଇ ପଇଲେ। ମୋ ଜେଜେ ବାହା ହେଇ ପଇଲେ, କିନ୍ତୁ ମୋ ଜେଜେ ମାଙ୍କର କିଛି ପିଲାପିଲି ହେଲାନି।
କଣ କହିଲ? ତମ ଜେଜେ ବାହା ହେଇପଡ଼ିଲେ, ତମ ଜେଜେମାର ପିଲାପିଲି ହେଲାନି? ଆଉ ତମେ କୋଉଠୁ ଜନ୍ମ ହେଲ?
ନା, ମୋ ଜେଜେ ମୋ ବାପାଙ୍କୁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କଲେ।
ଓହୋ, ଏମତ କଥା।
ହଁ, ଆମର ତ ବାହାଘର ହବ।
ହବ।
ତା ପୂର୍ବରୁ ଟିକେ ଆମର ତ ବାହାଘର ହବ, ତା ପୂର୍ବରୁ ଟିକେ ମାନେ ଟିକେ ଦେଖିଦେବା କି?
ଦେଖିନବା?
ହଁ।
କଣ ଦେଖିନବା?
ମାନେ ପିଲା ଜନ୍ମ କରିବାର କାପାକୁଲୁ ତମ ପାଖରେ ଅଛି ନା ନାହିଁ?
ହଁ, ସେଥିରେ ମୋର ଆପତ୍ତି ନାହିଁ। ମୁଁ ତ ତମକୁ ମନ ସମର୍ପି ଦେଇଛି, ଏ ଦେହଟାରେ କଣ ଅଛି ଯେ?
ଭଗିଆରେ, ପାଟି ରେଡି ରେ ଭଗିଆ, ଇଏ ଚାନ୍ସ ଛାଡ଼େ ନା, ଇଏ ଚାନ୍ସ ହାତ ଛଡ଼ା କରନା। ପାଟି ରେଡି, ଧାଡ଼ି ଦେଖି ମାଡ଼ି ଯା ରେ ଭଗିଆ।
ଭଗବାନ, ପୁଣି କଣ ଭାବୁଛ?
ନାଇଁ, ମୁଁ ଭାବୁଛି କଣ, ଆମର ତ ବାହାଘର ହବ।
ହବ।
ହେଲେ ମିଳନ ପର୍ବଟା କୋଉଠି ହବ?
ମିଳନ ପର୍ବ?
ହଁ।
କାହିଁକି?
କୋଉଠି ହବ?
ଏଇଠି ହବ, ଏଇ ମହଲରେ।
ଆସ ଆସ ରାଜକୁମାରୀ, ଆସ, ଆଉ ଡେରି କରନା ରାଜକୁମାରୀ, ଆସ, ଶୀଘ୍ର ଶୀଘ୍ର ଚାଲି ଆସ, ଲାଗିଯାଅ ଲାଗିଯାଅ ରାଜକୁମାରୀ।
ନାଇଁ, ମତେ ଲାଜ ଲାଗୁଛି।
ଏ, ଲାଜ କଣ, ଲାଜ କଣ, ଲାଜ କଣ ମତେ କରୁଛ? ଲାଜ କରିବା କିଛି ଦରକାର ନାହିଁ। ଚାଲ ରାଜକୁମାରୀ, ଆମେ ରାଜପ୍ରସାଦ ଭିତରେ କରିବା ନା ଛୁଆ ପିଲା?
ଠିଆ ପାଲା।